ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ହେଉଛନ୍ତି ତପୁ ମିଶ୍ର। ତାଙ୍କର କିଛି ଅଜଣା କଥା ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ଫ୍ରେଣ୍ଡସ୍, କାହାକୁ ବେଶୀ ଭୟ କରନ୍ତି ତପୁ ମିଶ୍ର, ଆସନ୍ତୁ ଜାଣିବା। ଓଲିଉଡ଼ର ଜଣାଶୁଣା ତଥା ଲୋକପ୍ରିୟ କଣ୍ଠଶିଳ୍ପୀ ହେଉଛନ୍ତି ତପୁ ମିଶ୍ର। 1999ରେ ରକତ ଚିହ୍ନିଛି ନିଜର କିଏ ଫିଲ୍ମରେ ପ୍ଲେବ୍ୟାକ୍ ସିଙ୍ଗର ମାଧ୍ୟମରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଓଲିଉଡ଼କୁ ଅନେକ ହିଟ୍ ଗୀତ ଦେଇଛନ୍ତି। ନିକଟ ଅତୀତରେ ତପୁ ତାଙ୍କ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ କରିଛନ୍ତି। ବିବାହ କରି ଘର ସଂସାର ଆରମ୍ଭ କରିଥିବା ତପୁଙ୍କର କିନ୍ତୁ ଜଣଙ୍କ ପ୍ରତି ଭୟ ରହିଯାଇଛି। ତପୁଙ୍କ କହିବା ଅନୁଯାୟୀ, ସେ ମଣିଷମାନଙ୍କୁ ନୁହେଁ, ଭଗବାନଙ୍କୁ ବହୁତ ଡରନ୍ତି। ସେ ଭାବନ୍ତି ମଣିଷମାନଙ୍କ ହାତରେ କୌଣସି ଶକ୍ତି ନଥାଏ। ସବୁ ଭୁଲ ଠିକ୍ର ଉଚିତ ଜବାବ ଦେବାର ଶକ୍ତି କେବଳ ଭଗବାନଙ୍କ ପାଖରେ ଥାଏ। ତେଣୁ ସେ ଭଲ କର୍ମ କରିବାକୁ ସବୁବେଳେ ଚେଷ୍ଟା କରନ୍ତି। ତାଙ୍କ ଦ୍ୱାରା ହେଉଥିବା ଭୁଲ କାମ ପାଇଁ ଭଗବାନ ତାଙ୍କୁ ରାସ୍ତା ଦେଖାନ୍ତି ଏବଂ ଖରାପ କାମରେ ଦଣ୍ଡ ମଧ୍ୟ ଦିଅନ୍ତି। ତେଣୁ ସେ ଭୁଲ କାମ କରିବାକୁ ଡରନ୍ତି ଆଉ ସେଥିପାଇଁ ଭଗବାନଙ୍କୁ ଡରନ୍ତି। ତପୁ ଫିଲ୍ମ ସହ ଆଲବମରେ ମଧ୍ୟ ଗୀତ ଗାଇଛନ୍ତି। ତପୁ ଗାଇଥିବା ଲୋକପ୍ରିୟ ଗୀତ ମଧ୍ୟରେ ହାୟ ରେ ହାୟ ତୋ ଚେହେରା, ଇସ୍କ ତୁ ହି ତୁ, ଲଭ୍ you Nisha, Pyaar it's only ପ୍ୟାର ଇତ୍ୟାଦି ଗୀତ ଗାଇଛନ୍ତି। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।